ଦିଗପହଣ୍ଡିର ଆମେ ଆସି ରହିଛୁ ତହସିଲ ଛକରେ। ପଛପଟେ ଦେଖୁଥିବେ କିଭଳି ଭାବେ ଆମର କିଛି ଅଞ୍ଚଳବାସୀ ଅଛନ୍ତି। ଆମେ ଆଲୋଚନା କରିବା ଯେ ଆଜ୍ଞା, ଆପଣ ଦିଗପହଣ୍ଡି, ହଁ, ତ ବର୍ତ୍ତମାନ ନିର୍ବାଚନ ଆସିଲାଣି, କେମିତି ହାଲଚାଲ ରହିଛି ଦିଗପହଣ୍ଡି?
ହଁ ହଁ, ଯିଏ କାହାକୁ ଯିଏ ଯାହାର ଇଚ୍ଛା ଯାହାକୁ ତାକୁ ଭୋଟ ଦେବେ। ଆଉ ହାଲଚାଲ କିଛି ଜଣାପଡ଼ୁନି ଏଥର।
ପୁରା ଜମିଲାଣି ନିର୍ବାଚନ ମାହୋଲ।
କିଛି ଜମିଲେ କି ନ ଜମିଲେ କିଛି କାହାର ଇଏରେ ଲୋକ ନାହାନ୍ତି। ତାଙ୍କ ମନକୁ ଯାହାକୁ ଡାକିଲା ତାକୁ ଦେବେ ଭୋଟ।
ମନର ନିଜ ମନର ନିଜ ରଜା, ନିଜ ରଜା।
ନିଜ ମନର ନିଜ ରଜା। ହଁ ହଁ,
ହଁ, ତ ବର୍ତ୍ତମାନ ଯଦି ଦେଖିବା ତାହେଲେ ସୂର୍ଯ୍ୟ ପାତ୍ର ଏ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଥିଲେ, ଏବେ ତାଙ୍କ ପୁଅ ଏଇଠି ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ବିପକ୍ଷରେ ସିଦ୍ଧାନ୍ତ ଲଢ଼ୁଛନ୍ତି। ତ କେମିତି ରହିଛି ପାଣିପାଗ ଏବେ?
କିଛି ଜଣାପଡ଼ୁନି, କିଛି ଜଣାପଡ଼ୁନି।
ହଁ, ଆପଣ ତ ବହୁତ ଭୋଟ ଦେଇଥିବେ ବହୁତ।
ଓ ମୁଁ ତ 10 ଥର ଭୋଟ ଦେଲିଣି। ଆଉ
ଦିଗପହଣ୍ଡିର ସମସ୍ୟା କ'ଣ, ମୁଖ୍ୟ ସମସ୍ୟା କ'ଣ ରହିଛି?
ଦିଗପହଣ୍ଡିର ମୁଖ୍ୟ ସମସ୍ୟା ବୋଇଲେ ଏବେ ପାଣି ମିଳୁନି ଲୋକଙ୍କୁ, ବୁଝିଲେ? ପାଣି ପ୍ରାୟ 10 ଦିନ ହେଲା ପାଣି ମିଳୁନି ଲୋକଙ୍କୁ, ପିଇବାକୁ ପାଣି ମିଳୁନି।
10 ଦିନ ହେଇଗଲାଣି ପାଣି ଆସୁନି। ହଁ, କାହାକୁ କୁହାହଉଛି, କିଏ ବୁଝୁଛନ୍ତି କିଏ?
ଆଉ ସାହି ଗାଁ ଭିତରେ ଇଏରେ ବୁଲେଇକିରି ଦେଉଛନ୍ତି ଟ୍ୟାଙ୍କରରେ, ଟ୍ୟାଙ୍କରେ।
ହଁ ହଁ
ଆଉ ଇଆଡ଼େ ସେମିତି ଆଜ୍ଞା ଟ୍ୟୁବୱେଲ୍ରୁ ନେଉଛନ୍ତି, ଇଏରୁ ନେଉଛନ୍ତି।
ହଁ, ଦିଗପହଣ୍ଡି ଗୋଟେ 25 ବର୍ଷ ହେଲା, 25 ବର୍ଷ ହେଲାଣି କି ତାଠୁ ଅଧିକ ହେଲାଣି, ବିଜୁ ପଟ୍ଟନାୟକ ସମୟରୁ ସୂର୍ଯ୍ୟ ପାତ୍ର ଏଇଠି ଲଢ଼ୁଥିଲେ।
ହଁ,
ସମସ୍ୟା କିଛି ସମାଧାନ ହେଇନି କିଛି?
ନାଇଁ, କିଛି ହେଇନି।
ହଁ, କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା? ଯେମିତି ଆଜ୍ଞା କହିଲେ ପାଣି ସମସ୍ୟା, ଆଉ କ'ଣ କ'ଣ ସମସ୍ୟା ଅଛି?
ଆଜ୍ଞା, ପାଣିର ସମସ୍ୟା ସହ ପାଣି ତ ମିଳୁନି।
ସ୍ୱାସ୍ଥ୍ୟ? ହଁ,
ସେ କ୍ୟାଣ୍ଟରରେ ନେଇକି ଦେଉଛନ୍ତି ପାଣି, ଟେକରରେ।
ଏବେ ବି କ୍ୟାଣ୍ଟରରେ ପାଣି ଆସୁଛି?
ହଁ, ସେପଟେ ଲାଷ୍ଟକୁ ଦେଉଛନ୍ତି।
ହଁ ହଁ,
ପାଇପ୍ରେ ପାଣି ଆସୁନି କି କିଛି ନାହିଁ। ଏମିତି ସବୁ ସମସ୍ୟା ରହିଛି ଆହୁରି।
ସ୍ୱାସ୍ଥ୍ୟ କଥା ଯଦି କହିବା ତାହେଲେ ମେଡ଼ିକାଲରେ ଡାକ୍ତର ଫାକ୍ତର ଅଛନ୍ତି?
ଏଇଟା ତ ମୁଁ କହିପାରିବିନି, ମୁଁ ଏବେ ନୂଆ ଆସିଛି, କହିପାରିବିନି। କିନ୍ତୁ ଏଠିକା ଯିଏ ବାସିନ୍ଦା କହିବେ।
ହଁ, ଯେଉଁ ଆମେ ଯଦି କହିବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଗୋଟେ ଦମଦାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, କାରଣ ଏଠୁ ହେଭି ୱେଟ୍ ସୂର୍ଯ୍ୟ ନାରାୟଣ ପାତ୍ର ଯିଏକି ଲଗାତାର ଭାବେ ଏ ଅଞ୍ଚଳରୁ ବିଧାୟକ ହେଉଥିଲେ, ବିଭିନ୍ନ ମନ୍ତ୍ରୀ ରହିଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ରହିଥିଲେ, ତାପରେ ବାଚସ୍ପତି ରହିଥିଲେ।
ଜିତି ଚାଲିଛନ୍ତି, ଜିତି ଚାଲିଥିଲେ।
ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅ ବର୍ତ୍ତମାନ ମଙ୍ଗ ଧରିଛନ୍ତି। ଯେତିକି ସମସ୍ୟା ସମାଧାନ ହେବା କଥା ଶାସକ ଦଳର ନେତା ହିସାବରେ ହେଇଛି ସେତିକି?
ସିଏ ତ ସୂର୍ଯ୍ୟ ପାତ୍ର ତ କରିପାରିନଥିଲେ, ତାଙ୍କର କେତେକ ଚାମଚା ଥିଲେ, ସେ ଚାମଚା ମାନେ ସେଥିପାଇଁ ଦାୟୀ। ସୂର୍ଯ୍ୟ ପାତ୍ର ସିଏ କର୍ମୀ ହିସାବରେ ସିଏ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲେ, କିନ୍ତୁ ଦିଗପହଣ୍ଡି ସମସ୍ୟା, ନବୀନ ପଟ୍ଟନାୟକ ଦିଗପହଣ୍ଡିରେ ଠିଆ ହେଲେ ମଧ୍ୟ ସେ ସମସ୍ୟା ସମାଧାନ କରିପାରିବେନି। ଏକ ଡ୍ରେନେଜ ସମସ୍ୟା ଦିଗପହଣ୍ଡିରେ ଫେଲର,
ମାନେ ନବୀନ ପଟ୍ଟନାୟକ ବି ଠିଆ ହେଲେ ବି ସମସ୍ୟା କ'ଣ ଏତେ ବଡ଼ ସମସ୍ୟାଟା?
କରିପାରିବେନି ସମାଧାନ, କାରଣ ତାଙ୍କର ଉପର ମହଲାରେ ଯାହା ଅର୍ଡ଼ର ଆସୁଛି ସେ ପ୍ରକାର ଅର୍ଡ଼ରରେ କାମ କରୁଛନ୍ତି ପ୍ରଶାସନ।
ତାହେଲେ କ'ଣ ସମସ୍ୟା ସମାଧାନ କରିବା ପାଇଁ ଅର୍ଡ଼ର ଆସୁନି କିଛି?
ଅର୍ଡ଼ର ସମସ୍ୟା ସମାଧାନ କଲେ ମଧ୍ୟ ସେଇଟା ଉପର ଆଡ଼ୁ ଆଉ ଥରେ ମଧ୍ୟ ରିଟର୍ଣ୍ଣ ହେଇକିରି ପଳାଉଛି।
ମାନେ ଲୋକ ସମସ୍ୟାରେ ରୁହନ୍ତୁ ବୋଲି ଭାବୁଛନ୍ତି?
କହିଲେ ଆମେ ଆଉ ଥରେ ଇଲେକ୍ସନ ଜିତିବୁନୁ, ତେଣୁ ତମେ ଏଇଟା କରନି ବୋଲି।
ମାନେ ସମସ୍ୟାରେ ହିଁ ଲୋକମାନେ ଉବୁଟୁବୁ ହୁଅନ୍ତୁ, ସମସ୍ୟାର ସମାଧାନ ନ ହଉ, ଏ ଚିନ୍ତାଧାରା କ'ଣ ରହିଛି?
ସମସ୍ୟା ଉବୁଟୁବୁ ହୁଅନ୍ତୁ ସମସ୍ତେ ସମସ୍ତେ ସମସ୍ତେ। ହଁ, ଏଇ ଚିନ୍ତାଧାରା ରହିଛି।
ଆଚ୍ଛା
ଏବେ ପାଣ୍ଡିଆନ ଆସିକିରି ମଧ୍ୟ ଏଠି ଅଫିସରେ ବସିଲେ ମଧ୍ୟ କାମ ହେବନି।
ଆଚ୍ଛା, ମାନେ କାମ କରୁନାହାନ୍ତି ନା ପାଣ୍ଡିଆନକୁ କିଏ ଖାତିର କରୁନାହାନ୍ତି?
ପାଣ୍ଡିଆନ ତ ନେଇଯାଉଛନ୍ତି ପିସି, ଆଉ ପିସି ନେଇକି ସେ ସବୁ କାମ କରୁଛନ୍ତି। ଆଉ
କ'ଣ ଏମିତି ବଡ଼ ସମସ୍ୟାଟା ରହିଯାଇଛି?
ବହୁତ ବଡ଼ ସମସ୍ୟା ରହିଛି। ଛେଳିଗଡ଼ ପ୍ରୋଜେକ୍ଟ ମଧ୍ୟ ସେଇଟା ମଧ୍ୟ ଆଜିକି 27 ବର୍ଷ ହେଲାଣି। ଛେଳିଗଡ଼ ପ୍ରୋଜେକ୍ଟରେ କ'ଣ କ'ଣ କାମ ହେବ ସେଇଟା ମଧ୍ୟ କିଛି ଜଣାପଡ଼ୁନି।
ହଁ,
କେନାଳ ପାଣି ଆସିକିରି ପାଇପ୍ ପାଣି ସବୁ ଦେବ ବୋଇଲେ ଆଉ ପାଣି ସମସ୍ୟା ବର୍ତ୍ତମାନ ମଧ୍ୟ ଲାଗି ରହିଛି।
ଛେଳିଗଡ଼ ପ୍ରୋଜେକ୍ଟ ତ ବହୁତ ବର୍ଷ ହେଲା ଚାଲିଛି,
ସେଇଟା ବି ତାର କିଛି କୋଉଠି ତାର ମାର୍କିଂ ହେଇଛି ମଧ୍ୟ, ସେଇଟା କିଛି ତାର ଡିମାର୍କେସନ ହେଇନି।
ଯୋଉ ଜମି ଗୁଡ଼ିକୁ ଜଳସେଚନ ହେବା କଥା ହଉଛି,
ସେଇଟା ବି ସେଇଟା ପୁରା ଟୋଟାଲ ଫେଲୋର। ସେ ଜମି କେଉଁ ଜମି ପଟେ ଆସିବ, କେଉଁଠି ସେଇଟା ପ୍ରୋଜେକ୍ଟ ହେବ, କିଛି ଜଣାପଡ଼ୁନି।
ଇଏ
ବର୍ତ୍ତମାନ ଘୋଡ଼ାଘାଟ ଡ୍ୟାମ୍ ପାଣି ଶୁଖିଗଲାଣି।
ତ ବଡ଼ ଚିନ୍ତାଜନକ ଘଟଣା। କାରଣ ଯଦି
ତେଣୁ ଏ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଠିଆ ହେଲେ ମଧ୍ୟ ସେ ଇଏ କରି।
ହଁ,
ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ ମଧ୍ୟ ଜାନକୀ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଯେଉଁ ହସ୍ପିଟାଲ ଥିଲା ସେ ହସ୍ପିଟାଲ ଆଗା।
ଆଉ ସ୍ୱାସ୍ଥ୍ୟ ଅବସ୍ଥା,
ତାପରେ ନବୀନ ବାବୁଙ୍କର ଯୋଉ
ଏବେ ସୂର୍ଯ୍ୟପାତ୍ର 10 30 ବର୍ଷ ନାନା ପ୍ରକାର ମନ୍ତ୍ରୀ ହେଲେ, ସେ ମେଡ଼ିକାଲଟା ଆଗା ଅଛି, ଆମେ ଦେଖୁଛୁ ପିଲାରୁ।
ସ୍ୱାସ୍ଥ୍ୟ ଅବସ୍ଥା
ସ୍ୱାସ୍ଥ୍ୟ ବ୍ୟବସ୍ଥା ସେମିତି ଏମିତି।
ଆମର ପିଭି ନରସିଂହ ରାଓ ଥିଲେ ସେଣ୍ଟ୍ରାଲ,
ଆଉ ହଁ।
ହଁ ହଁ,
ଆମର ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ଆସିକିରି ଯେଉଁ ମେଡ଼ିକାଲ ଉଦ୍ଘାଟନ କରିଥିଲେ ସେତିକିରେ ଏକା ରହିଯାଇଛି।
ମାନେ 30 ବର୍ଷ 35 ବର୍ଷ କ'ଣ ମାନେ କ'ଣ ଏମିତି ସବୁ ସମସ୍ୟା ରହିଛି ଏ ଅଞ୍ଚଳରେ?
30 ବର୍ଷ ହେଲା, ଆଚ୍ଛା, 30-35 ବର୍ଷ ହେଲା। ଆଉ ବର୍ତ୍ତମାନ
ସମସ୍ୟା ତ ନିଶ୍ଚୟ ରହିବ, ସୃଷ୍ଟି ଥିଲା ସମସ୍ୟା ଥିଲା ଏକା ସମାଧାନ ହେବ, ସେଇଟା ବଡ଼ କଥା ନାହିଁ।
ହଁ, ତ ସମାଧାନ ବି କରିବାର ବି କର୍ତ୍ତବ୍ୟ।
ଯାହାହେଲେ ମଧ୍ୟ 25 ବର୍ଷ 30 ବର୍ଷ ଶାସନ ଭିତରେ ଦେଶର ଉନ୍ନତି ତ ଗୋଟେ ଥର ଟୋଟାଲି ହେବନି, ଆସ୍ତେ ଆସ୍ତେ ହେଉଛି।
ହଁ, ହବନି, ଇଏ ଗୋଟେ ଲଙ୍ଗ ପ୍ରୋସେସ୍।
ସୂର୍ଯ୍ୟନାରାୟଣ ପାତ୍ର ଥିଲେ ସେ କାମ ଅଲଗା। ବର୍ତ୍ତମାନ ତାଙ୍କର ପୁଅ 12-14 ବର୍ଷ ଭିତରେ ମାସ ଭିତରେ ଏ କିଛି କିଛି ଯେଉଁ କରିଥିଲେ ସେଇଟା ଗଣତରେ ଯିବନି। ଆଗାମୀ ଜିତିଲା ପରେ କ'ଣ ହେଉଛି ଜାଣିବା ନା, ବର୍ତ୍ତମାନ କେମିତି କହିବା?
ଇଏ କରିବାର ଆମେ ଆଶା ରଖିଛୁ।
ଏବେ ତ ଲଢ଼େଇ ପୁରା ଜୋରଦାର ହେଉଛି, ଏବେ କେମିତି ଗୋଟେ ନେତାଟେ ବାଛିବେ?
ଜୋରଦାର ହେଉଛି।
ସମସ୍ୟା ଆପଣ ବାବୁ ଆସୁଥିବେ ପ୍ରଥମ ଯୁବ ନେତା ଗୋଟେ।
ଆମେ ଯୁବ ନେତାକୁ ଚାହୁଁଛୁ, ଯୁବ ନେତା ଚାହୁଁଛୁ।
ଆଚ୍ଛା, ବର୍ତ୍ତମାନ ତ ମୁଁ ଦେଖୁଛି ପ୍ରାୟ ଯୁବକମାନେ ହିଁ ଲଢୁଛନ୍ତି।
ଯିଏ ଯିବ ଯୁବ ନେତା, ଯୁବକମାନେ ଲଢ଼ିବେ, ଯୁବକମାନେ ମଧ୍ୟ ଯୁବକମାନେ ଯିବେ, ଯୁବକମାନେ ବିଧାୟକ ହେବେ, ଯୁବକମାନେ MP ହେବେ।
ସୂର୍ଯ୍ୟ ପାତ୍ରଙ୍କ ପୁଅ ଲଢୁଛନ୍ତି ବିପ୍ଳବ, ସେପଟେ ସିଦ୍ଧାନ୍ତ ମହାପାତ୍ର ରହୁଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ସେପଟେ ଶାଖା ସୁଜିତ ଅଛନ୍ତି ଦିଗପହଣ୍ଡିରେ।
ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ଦୁଇଥର MP ହେଇକିରି ମଧ୍ୟ ସିଏ ଛେଳିଗଡ଼ ପ୍ରୋଜେକ୍ଟକୁ କିଛି କରିପାରିଲେନି, ଦିଗପହଣ୍ଡି ସ୍ୱାସ୍ଥ୍ୟ ସେବା କିଛି କରିପାରିଲେନି, ଦିଗପହଣ୍ଡିରେ ମେଡ଼ିକାଲକୁ ମଧ୍ୟ ଆସିକିରି କେବେ ହେଲେ ମଧ୍ୟ ଯାଇନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ପୁରା ଦିଗପହଣ୍ଡିରେ ପୁରା ଠପ୍।
ଆଉ ବିପ୍ଳବ ପାତ୍ରଙ୍କ ଖବର,
ବିପ୍ଳବ ପାତ୍ର କିଛି କରିବା ପାଇଁ ଆମେ ଆଶା ରଖୁଛୁ, ଦେଖାଯାଉ ଆଗାମୀ ଦିନରେ କ'ଣ କରିବେ।
ଯେହେତୁ ତାଙ୍କ ବାପା ବି ଥିଲେ,
ତାଙ୍କ ବାପା କରିଥିଲେ, କିନ୍ତୁ ଇଏ ତାଙ୍କ ବାପାଙ୍କଠୁ ଅଧିକ ଭୋଟର ପାଇବ, ଜିତିବେ ବୋଲି ଆମେ ଆଶା ରଖିଛୁ। ଦେଖାଯାଉ ଆଗାମୀ ଦିନରେ କ'ଣ ହେବ।
ବାପାଙ୍କର ଯୋଉ ଅଧୁରା ରହିଯାଇଥିଲା,
ସ୍ୱପ୍ନ, କିନ୍ତୁ ବର୍ତ୍ତମାନ ଆଙ୍କର ଟିକେ ଇଏ ତ ଷ୍ଟୁଡେଣ୍ଟ ହିସାବରେ କାମ କରିବେ, ଦେଖାଯାଉ ଆଙ୍କ ପଛରେ କିଏ
ଯିଏ ରାଜନୀତିର ଗୋଟେ ଷ୍ଟୁଡେଣ୍ଟ ହିସାବରେ କାମ କରେ, ତାହେଲେ ପରିପକ୍ୱ ଆହୁରି ହେବାକୁ ବହୁତ ଦିନ ଲାଗିବ। ଯେତେବେଳେ ବାପା ପରିପକ୍ୱ ହୋଇଯାଇଥିଲେ, କାମ ହୋଇପାରିନଥିଲା, ଗୋଟେ ଷ୍ଟୁଡେଣ୍ଟ ପରିପକ୍ୱ ଷ୍ଟୁଡେଣ୍ଟ ଭାବରେ ରହିବେ, ତାଙ୍କଠୁ କେମିତି ଆପଣ ଆଶା କରିବେ?
ସିଏ ଷ୍ଟୁଡେଣ୍ଟ ହିସାବରେ କାମ କରିବେ। ଯୋଉଠି ଯିବ ଯାହା ସବୁ ପେଚ୍ ମାନେ ଖାଲ ଢେପ ଥିବ ସିଏ ସବୁ ପେଚ୍ କରିକି
ଖାଲ ଢେପ ଇଏ କରିବେ, ନୂଆ ରାସ୍ତା ପକେଇ ପାରିବେ, ନୂଆ ରାସ୍ତା ହୁଏତ ପକେଇ ନ ପାରନ୍ତି, ଖାଲ ଢେପ ହୁଏତ ପେଚ୍ ପକେଇ ପାରନ୍ତି।
ନୂଆ ରାସ୍ତା।
କ'ଣ କହିବେ ଆଜ୍ଞା, ନିର୍ବାଚନ ପାଖେଇ ଆସିଲାଣି, ହଁ, ଖରା ବି ବଢୁଛି, ଆପଣ ସକାଳୁ ସକାଳୁ କ'ଣ ଟୋପି ଲଗେଇ ବାହାରିଲେ?
ଶୁଣନ୍ତୁ, ଇଏ ତ ନିର୍ବାଚନ ପ୍ରତ୍ୟେକ 5 ବର୍ଷରେ ଇଏ ଗୋଟେ ଯାତ୍ରା, ବୁଝିଲେ। ସମସ୍ତଙ୍କ ଯେତେ ପ୍ରାର୍ଥୀ ଅଛନ୍ତି ସମସ୍ତେ କିଛି କିଛି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରିବାରେ ପ୍ରାୟ ମୁଁ କହିବି ଶତକଡ଼ା 90 ଭାଗ ବିଫଳ ହୁଅନ୍ତି, ଶତକଡ଼ା 5 ଭାଗ ହିଁ ସଫଳତାର ସହିତ କାର୍ଯ୍ୟକ୍ରମ କରନ୍ତି।
ଆଚ୍ଛା,
ଯେଉଁ 100 ପ୍ରତିଶ୍ରୁତି ଦେଇଥାଉଛନ୍ତି ତାରୁ 5% ଦିଅନ୍ତି। ଆମ ପାଖକୁ ଏମିତି ଜଣେ ପ୍ରାର୍ଥୀ ଦରକାର ଯିଏକି ଉଚ୍ଚ ଶିକ୍ଷିତ ହୋଇଥିବ, ଲୋକଙ୍କ ପାଇଁ କିଛି କରିବାର ଗୋଟେ ଦକ୍ଷତା ଥିବ କିମ୍ବା କ୍ଷମତା ଥିବ, କିମ୍ବା ଉପର ମହଲରେ ସୁପାରିଶ କରିକି କାର୍ଯ୍ୟକ୍ରମ ଇଏ ଥିଲା ବଡ଼।
ଇଏ ଗୋଟେ ଗଡ଼ ଥିଲା ଆଜ୍ଞା, ଇଏ ଗୋଟେ ଗଡ଼ ଥିଲା, ସୂର୍ଯ୍ୟ ପାତ୍ରଙ୍କ ଗଡ଼ ଥିଲା। ଏଠୁ ଜିତି ସେ ବହୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମନ୍ତ୍ରୀ ବି ରହିଛନ୍ତି। ତଥାପି ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଲୋକଙ୍କର ସମସ୍ୟା ଯେମିତି ରହିଛି ସେମିତି ରହିଛି,
ଦିଗପହଣ୍ଡି ମେଡ଼ିକାଲଟା ବମକେଇ ପଳେଇଲା ଆଜ୍ଞା।
କିନ୍ତୁ ସୂର୍ଯ୍ୟ ପାତ୍ର ଯେତେ ବର୍ଷ ଶାସନ କଲେ, ଏଇ ଯେଉଁ 24-25 ବର୍ଷ ଶାସନ କଲେ, ସେମିତି ଆଖିଦୃଶିଆ ସଫଳତା ଦିଗପହଣ୍ଡି ଅଞ୍ଚଳର କାହିଁ ମୁଁ କିଛି ପରିଲକ୍ଷିତ ହେବା କଥା ମୁଁ ସେତିକି ଅନୁଭବ କରିପାରୁନି।
ଯେତିକି ହବା କଥା ହେଇପାରିବ। ଏ ତ ବସଷ୍ଟାଣ୍ଡ ବି ଗୋଟେ ନଥିଲା, ବହୁତ କଷ୍ଟରେ ଗୋଟେ ବସଷ୍ଟାଣ୍ଡ
ହଁ, ବସଷ୍ଟାଣ୍ଡଟା ଏଇଟା ହେଉଛି ଗୋଟେ ଜିନିଷ ଆଖିଦୃଶିଆ କାମ।
ବହୁତ ଦିନର ଇଏ ଥିଲା।
ଆପଣ ଦେଖନ୍ତୁ, ଶୁଣନ୍ତୁ, ଆଜିକା ଦିନରେ ଦେଖନ୍ତୁ ଆପଣ ରହିଲା ଘୋଡ଼ାହାଡ଼ ପ୍ରୋଜେକ୍ଟ। ଘୋଡ଼ାହାଡ଼ ପ୍ରୋଜେକ୍ଟ ଆଜିକା ଦିନରେ ପିଲାମାନେ ଯାଇକି କ୍ରିକେଟ ଖେଳୁଛନ୍ତି, ତା ଭିତରେ ପାଣି ନାହିଁ, କିନ୍ତୁ ପାଣି ରହିବା କଥା ସେଇଟା କି ଯେଉଁଟାକି ଜଳସେଚନ ପଡ଼ିଆ ରହିଯାଇଛି ଆମର, ସେଇଟା ହେଉଛି ପିଇବା ପାଣି ତା ସହିତ ଜଳସେଚନ ଦୁଇଟି ଯାକ ପାଇଁ ଯେଉଁଟାକି ଉପଯୋଗ ହେଉଥିଲା, ସେଇଟା ହେଉଛି ବର୍ତ୍ତମାନ
ଯୋଉଟା ପାଣି ରହିବା କଥା ସେଟା ଏବେ ପଡ଼ିଆ, ସେଟା ପଡ଼ିଆ ହେଇଯାଇଛି।
ଛେଳିଗଡ଼ ମିଶିଲେ ହିଁ ସକ୍ସେସ୍ ହେବ।
ଅନୁପଯୋଗ ହୋଇଥିଲା। ଛେଳିଗଡ଼ ବି ସେମିତି ହେଇଯାଇଛି। କ'ଣ ବିଶେଷ କିଛି ଆଖିଦୃଷ୍ଟିଆ ପ୍ରୋଜେକ୍ଟ ହେଇନାହିଁ ମୁଁ କହିବି।
ପ୍ରୋଜେକ୍ଟ ଗୋଟେ ଦରକାର ଲୋକଙ୍କ ପାଇଁ।
ହଁ, ପ୍ରକାର ନାଇଁ ଆଜ୍ଞା। ପ୍ରକୃତ ସୂର୍ଯ୍ୟ ପାତ୍ର ଭଲ ଆଜ୍ଞା କରିଛନ୍ତି ଯେ ତା ୱାର୍କର ଗୁଡ଼ାକ ଇଆଡ଼େ ସିଆଡ଼େ ଘାଣ୍ଟିଲେ ତାର କ'ଣ ଭଲ ରହୁଛି ଆଜ୍ଞା?
ତ ସେ ବାହାରେ ରହୁଥିଲେ,
ବାହାର ରହୁଥିଲେ ସିଏ ମନେକର ପଇସା ଦେବ ଡାବଲା ମନେକର ଆମେ ଇଆଡ଼େ ସିଆଡ଼େ ହାଡ଼ କଲେ ଭଲ ହେବ କି? ଏବେ ତା ପୁଅ ଠିଆ ହେଇଛନ୍ତି, ଆମେ ଆଶା ରଖୁଛୁ ଯେ ଟିକେ ବାପାର ଭଳିଆ କରିବ କି ଆଉ କ'ଣ ଅଧିକ କରିବ କି?
ନାଇଁ ବାପା ପରା କରିପାରିଲେନି, ସେ ସିଆଡ଼େ ରହିଗଲେ।
ବାପା ତ ମରିଗଲେଣି ନା।
ନାଇଁ ନାଇଁ, ବାପା ଯେତେବେଳେ ଥିଲେ ସେତେବେଳେ କରୁଥିଲେ କାମ।
ହଁ, ତା ସାଥିରେ ବୁଲୁଥିଲେ, ଏବେ କ'ଣ କରିବ ନା କି ଆଉ କି ଆମେ କିଛି କହିପାରିବୁ?
କ'ଣ କହିବା ପାଇଁ ଚାହୁଁଛନ୍ତି କ'ଣ?
ନାଇଁ କହିବି କ'ଣ, ଡେଭଲପମେଣ୍ଟ ତ ହେଉଛି, ଧୀରେ ଧୀରେ ହେବ, ଉନ୍ନତି ହେଉଛି, ଆଉ
ହଁ,
ଦଳ ପରିବର୍ତ୍ତନ କରି ଯେଉଁମାନେ ନୂଆରେ ରାଜନୀତି କରୁଛନ୍ତି, ଅନ୍ୟ ଦଳ ସହିତ ମିଶିଛନ୍ତି, ସେମାନେ ଆଗରୁ ମଙ୍ଗ ଧରିଥିଲେ।
ବିଜେଡ଼ି ହିଁ ଗଡ଼ ହେଇ ରହିବ।
ତେଣୁ ଏବେ ଯଦି ସେମାନେ ଯଦି କ'ଣ ଯଦି ଆସିବେ ତାହେଲେ ଫେଲ୍ ହେବ, ଦିଗପହଣ୍ଡିରେ ଦୁର୍ନୀତି ଜୋରଦାର ହେବ। କିନ୍ତୁ ବର୍ତ୍ତମାନ ଯୁବନେତା ଯିଏ ଆମର ଅଛନ୍ତି ସୂର୍ଯ୍ୟ ପାତ୍ରଙ୍କ ପୁଅ, ସିଏ ଆସିଲେ ଆମ ଦିଗପହଣ୍ଡିର କିଛି ଉନ୍ନତି ହେବା।
ନିହାତି ଭାବେ ଯଦି କହିବା ତାହେଲେ ମିଶ୍ରିତ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଲୋକମାନେ କିଏ କହୁଛନ୍ତି ସୂର୍ଯ୍ୟ ପାତ୍ର ହୁଏତ ତାଙ୍କର ଚିନ୍ତାଧାରା ଭଲ ଥିଲା, ଯେତିକି ଡେଭଲପମେଣ୍ଟ କରିବା କଥା ସେ ଚେଷ୍ଟା କରୁଥିଲେ, ତାଙ୍କର ତଳିଆ କର୍ମୀମାନେ ଏହାକୁ ହୁଏତ ବାଟହୁଡ଼ା କରିଦେଉଥିଲେ। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଯେତିକି ଡେଭଲପମେଣ୍ଟ ହେବା କଥା ଦିଗପହଣ୍ଡି ଅଞ୍ଚଳରେ ସେତିକି ମଧ୍ୟ ହୋଇନାହିଁ। ତେବେ ଗୋଟେ ନୂତନ ନେତା ହୁଅନ୍ତୁ କିମ୍ବା ମାନସିକର ପରିବର୍ତ୍ତନ ଲୋକଙ୍କର ବି ହେଇଛି ଯେ ଗୋଟେ ଏମିତି ଗୋଟେ ନେତା ଦରକାର ଯିଏକି ଦିଗପହଣ୍ଡି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସହ ଯେଉଁ ଡ୍ୟାମ୍ ଗୁଡ଼ିକ ବର୍ତ୍ତମାନ ଯେଉଁଠି ପାଣି ରହିବା କଥା ସେଠି ବର୍ତ୍ତମାନ ଏବେ କ୍ରିକେଟ ଖେଳ ଚାଲିଛି, ମାନେ ସେ ଅଞ୍ଚଳ ବର୍ତ୍ତମାନ ଶୁଖିଲା ପଡ଼ିଆ ହୋଇସାରିଛି। ତେବେ ଏଗୁଡ଼ିକୁ ଯଦି ଯିଏ ସଠିକ୍ ଭାବେ ଲୋକଙ୍କ ପାଇଁ ସାହାଯ୍ୟ ପାଇଁ କାମ କରିପାରିବ ସେଭଳି ଗୋଟେ ନେତାକୁ ସେମାନେ ବାଛିବେ। ତେବେ ଦେଖାଯାଉ ଯେ ଭୋଟର କାହା ସପକ୍ଷରେ ଯାଉଛନ୍ତି। ଦିଗପହଣ୍ଡିରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।